ନମସ୍କାର, ମୁଁ ସ୍ମିତା, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆକୁ। ଆଜି ଚାଲନ୍ତୁ ଦେଖିବା ସିମେଇର ଗୋଟେ ବଢ଼ିଆ ଦୋସା ରେସିପି। ବହୁତ ହି କ୍ରିସ୍ପି ଲାଗିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି, ଫଟାଫଟ ବନିକି ରେଡ଼ି ହେବ। ତା ସହିତ ବନେଇବା ଆମେ ପୋଦିନା ଚଟଣି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ମୁଁ ଅଳ୍ପ କିଛି ସିମେଇ ନେଇଛି, ହାଫ୍ କପ୍ରୁ ଟିକେ କମ୍ ସିମେଇ, ଯେଉଁଟାକି ମୁଁ ଏଠି ଭଲ ଭାବରେ ଭାଜି ନେବି। ଡ୍ରାଏ ରୋଷ୍ଟ ବି କରିପାରିବେ, ଆପଣ ଚାହିଁଲେ ଅଳ୍ପ କିଛି ତେଲ ମଧ୍ୟ ଦେଇକି ୟାକୁ ଭାଜିପାରିବେ, କିନ୍ତୁ ଜଷ୍ଟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜିବା। ଯେତେବେଳେ ଭଲ ଭାବରେ ଭାଜି ହେଇଯିବ, ମାନେ କଲର୍ ଚେଞ୍ଜ କରିବା ଷ୍ଟାର୍ଟ କରିବ, ତାପରେ ୟାକୁ ବାହାର କରିକି ସାଇଡ଼୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସିମେଇ ଥଣ୍ଡା ହେଲା ଭିତରେ ଚାଲନ୍ତୁ ସେପଟେ ଅଳ୍ପ କିଛି ସୁଜି ନେଇଯିବା। ହାଫ୍ କପ୍ରୁ ଗୋଟେ କପ୍ ଭଳିଆ ସୁଜି ମୁଁ ଏଠି ନେଇଛି। ସୁଜିକୁ ଏବେ ହାଲକା ଜଷ୍ଟ 1ରୁ 2 ମିନିଟ୍ ପାଇଁ ଡ୍ରାଏ ରୋଷ୍ଟ କରିଦେବା, ବିନା ତେଲ ଆଉ ବିନା ଘିଅରେ। ଏକୁ ମଧ୍ୟ ସାଇଡ଼୍ରେ ରଖିନେବା। ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଠି ଆଡ଼୍ କରୁଛି 3ଟା ଶୁଖିଲା ଲଙ୍କା, ତା ସହିତ ଗୋଟେ ଟମାଟୋ, ଗୋଟେ ଛୋଟ ସାଇଜ୍ର କଞ୍ଚା ଲଙ୍କା ମୁଁ ଏଠି ନେଇଛି। ଆପଣ ଚାହିଁଲେ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଇଟାକୁ ମୁଁ ଗୋଟେ ପେଷ୍ଟ ବନେଇକି ରେଡ଼ି କରିଛି। ଏବେ ଏଇ ପେଷ୍ଟରେ ଆମେ ଆଡ଼୍ କରିବା ଭାଜିକି ରଖିଥିବା ସୁଜି। ସୁଜିକୁ ମୁଁ ପୁରା ଡ୍ରାଏ ରୋଷ୍ଟ କରିଛି। ଜଷ୍ଟ 1ରୁ 2 ମିନିଟ୍ ଭାଜି ନେବେ, କାହିଁକିନା ସୁଜିର କଞ୍ଚାର ସ୍ମେଲ୍ ଯିବା ପାଇଁ ହିଁ ଖାଲି ହାଲକା ଭାଜିବାର ଅଛି, ତାଠୁ ଅଧିକା ଭାଜିବନି। ଏବେ ମୁଁ ଏଠି ପାଣି ଦେଇକି ଏକୁ ବ୍ଲେଣ୍ଡ କରିନେଉଛି। ବ୍ଲେଣ୍ଡ କଲାବେଳେ ଆମର ବେଟରଟା ହାଲକା ଥିକନେସ୍ ଅଛି, ତ ଏଇଠି ଆମେ ଅଳ୍ପ ଟିକେ ପାଣି ମିଶାଇ ନେବା। ଏଇ ବେଟରଟା ସିମେଇ ଦୋସା ପାଇଁ ହାଲକା ୱାଟରି ରହିବ, ମାନେ ଅଧିକା ପାଣି ରହିବ। ଆପଣ ଯେମିତି ଚକୁଳି ବନାଉଛନ୍ତି, ତାଠୁ ହାଲକା ଅଧିକା ପାଣି ଏଥିରେ ୟୁଜ୍ ହେବ। ଏବେ ଏଥିରେ ସିମେଇ ଆଡ଼୍ କରିଦେବା। ସିମେଇ ଆଡ଼୍ କଲା ପରେ ଏଇଟା ଆଉ ଟିକେ ଥିକ୍ ହେଇଗଲା, ଆମକୁ ଆଉ ଟିକେ ପାଣି ବାଲା ଦରକାର, ତ ଆଉ ହାଫ୍ କପ୍ ପାଣି ମୁଁ ଏଠି ୟୁଜ୍ କରିନେଉଛି। ସିମେଇଟା ଫୁଲିବା ପାଇଁ କିଛି ଟାଇମ୍ ଲାଗିବ ଆଉ ତା ସହିତ ସିମେଇ କିଛି ପାଣି ମଧ୍ୟ ଅବଜର୍ଭ କରିବ। ସେଇ ଅନୁସାରେ ଆମର ପରଫେକ୍ଟ କନସିଷ୍ଟେନ୍ସି ବନିଯିବ। ଏବେ ଚାଲନ୍ତୁ ଏକୁ ହାଲକା ଗୋଳେଇଲା ପରେ ଘୋଡ଼େଇ ନେବା। ଘୋଡ଼େଇକି ୟାକୁ 10ରୁ 15 ମିନିଟ୍ ଛାଡ଼ିଦେବା। ସେତିକି ଟାଇମ୍ରେ ପୋଦିନା ଚଟଣି ବନେଇଦେବା। ପୋଦିନା ଚଟଣି ପାଇଁ ମୁଁ ଏଠି ଧନିଆ ପତ୍ର ନେଇଛି, ତା ସହିତ ଅଳ୍ପ କିଛି ପୋଦିନା ପତ୍ର। ଏବେ ଏଥିରେ ଆଡ଼୍ କରିବା 2 ଖଣ୍ଡ ଅଦା ଆଉ ଦୁଇଟି କଞ୍ଚା ଲଙ୍କା, ଆଉ ତା ସହିତ ମୁଁ ଆଡ଼୍ କରିବି 2ରୁ 3 ଫାଳ ଅଛି ରସୁଣ। ତା ସହିତ ଲାଷ୍ଟରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଉ ହାଫ୍ ଚାମଚରୁ ଟିକେ କମ୍ ଚିନି। ଚିନିଟା ଏହାର ଟେଷ୍ଟକୁ ବାଲାନ୍ସ କରିବ, ଫ୍ଲେଭରକୁ ପରଫେକ୍ଟ ରଖିବ, ସେଥିପାଇଁ ମୁଁ ହାଲକା ଚିନି ୟୁଜ୍ କରିଛି। ଆଉ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଦହି ଏଥିରେ ଆଡ଼୍ କରିବା ଆଉ ଏକୁ ଏବେ ଭଲ ଭାବରେ ବ୍ଲେଣ୍ଡ କରିନେବା। ବହୁତ କମ୍ ସମୟ ଭିତରେ ଧନିଆ ପୋଦିନା ଚଟଣି ଆମର ବନିକି ରେଡ଼ି ହେଇଗଲା। ଜଷ୍ଟ ହାଲକା ଟ୍ୟାଙ୍ଗିନେସ୍ ଆଣିବା ପାଇଁ ୟା ଉପରେ 2ରୁ 3 ଡ୍ରପ୍ ଭଳିଆ ଲେମ୍ବୁ ରସ ମୁଁ ଚିପୁଡ଼ି ନେଉଛି। ଲେମ୍ବୁ ରସ ଆଡ଼୍ କଲା ପରେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଟେଷ୍ଟଟା ବି ବହୁତ ଭଲ ଆସିବ ଆଉ ଫ୍ଲେଭର ମଧ୍ୟ ବାଲାନ୍ସ ହେଇଗଲା। ଆପଣ ଏଇ ଚଟଣିକୁ ସମୋସା, ବରା ଆଉ ଯେକୌଣସି ପିଠା ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ସାଇଡ଼୍ରେ ରଖିବା ଆଉ ଚାଲନ୍ତୁ ଦେଖିବା ଆମର ସିମେଇ ବେଟର। ସିମେଇ ବେଟର ମୁଁ ଯେମିତି ଆଗରୁ କହିଥିଲି ହାଲକା ଫୁଲି ଯାଇଛି। ଏବେ ମୁଁ ହାତରେ ଭାଙ୍ଗି ଗୋଟେ ଦେଖାଇ ଦେଉଛି। ସିମେଇଟା ଯେମିତି 70 ଭାଗ ଭେଦି ଯାଇଥିବ, ସେଇଭଳିଆ ଟିକେ ଧ୍ୟାନ ଦେବାର ଅଛି, କାହିଁକିନା ସିମେଇଟା ଯଦି ବେଶୀ ହାର୍ଡ଼ ରହିଯିବ, ଦୋସାଟା ଭଲ ବନିବନି। ଛୋଟ ଛୋଟ କଟା ହେଇଥିବା ଅଳ୍ପ କିଛି ପିଆଜ, ଧନିଆ ପତ୍ର ଆଉ ହାଫ୍ ଚାମଚ ଗୋଟା ଜିରା ଏଥିରେ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ଏଇ ପିଠାଟା ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବାକୁ ବହୁତ ଇଜି ଲାଗିବ। ଆପଣ ଯଦି ସକାଳେ ଜଳଖିଆରେ ବନେଇବା ପାଇଁ ଚାହୁଁଛନ୍ତି, ବନେଇ ପାରିବେ। ଇଭିନିଂ ସ୍ନାକ୍ସରେ ମଧ୍ୟ ୟାକୁ ବନେଇକି ପୋଦିନା ଚଟଣି ସହିତ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଉ ହାଲକା ପାଣି ଏଥିରେ ଆଡ଼୍ କରିଦେବା। ଏଇ ବେଟରଟା ହାଲକା ୱାଟରି ରହିବ, ମାନେ ବହୁତ ହି ଅଧିକା ଟିକେ ପାଣି ରହିବ। ତ ଟୋଟାଲ୍ ଆପଣ ହାଫ୍ କପ୍ରୁ ଗୋଟେ କପ୍ ଅଧିକା ଆଉ ପାଣି ଦେଇଦେଲେ ଆମର ବେଟର ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଯିବା ଏବେ ଦୋସା ବନେଇବା ପାଇଁ। ତାୱା ଗରମ ହେଇ ଆସିଲାଣି। ଏବେ ଏଥିରେ ତେଲ ଆଡ଼୍ କରିଦେବା। ତେଲକୁ ଚାରିପଟ ଯାକ ଭଲ ଭାବରେ ଗ୍ରୀସ୍ କରିନେବା, ନହେଲେ ସୁଜି ସିମେଇ ଦୁଇଟା ଯାକ ବହୁତ ହି ନରମ, ଉଠିବା ହାଲକା କଷ୍ଟ ହେଇପାରେ। ଯଦି ଆପଣ ଭଲ ଭାବରେ ତେଲ ଚାରିପଟ ଯାକ ଗ୍ରୀସ୍ କରିନେଉଛନ୍ତି, ଲୁହା ତାୱାରେ ବି ବହୁତ ହି ଭଲ ଭାବରେ ଏ ପିଠା କରିପାରିବେ ଆଉ ସାଙ୍ଗେ ସାଙ୍ଗେ ଉଠି ମଧ୍ୟ ଆସିବ। ଏବେ 2 ଚାମଚ ବେଟର ମୁଁ ଏଥିରେ ଆଡ଼୍ କରୁଛି। ସିମେଇକୁ ଆଉ ସୁଜିକୁ ଭଲ ଭାବରେ ଚାରିପଟ ଯାକ ସ୍ପ୍ରେଡ୍ କରିନେବା, ଗୋଟେ ଗୋଲ ସେପ୍ ଦେଇଦେବା। ହାଲକା ଟିକେ ଛୋଟ ବଡ଼ ରହିଲେ ଚଳିବ। ଏବେ ଦେଖନ୍ତୁ ଚାରିପଟ ଯାକ କେତେ ଭଲ ଭାବରେ ହେବା ଷ୍ଟାର୍ଟ କଲାଣି ଆଉ କଲର୍ ହାଲକା ହାଲକା ଚେଞ୍ଜ ହେବା ଷ୍ଟାର୍ଟ କଲାଣି। ଏଇଟା ଆମେ ଯେତେବେଳେ ବେଟରକୁ ବ୍ଲେଣ୍ଡ କରିଥିଲେ, ସେତେବେଳେ ଆମେ ଅଳ୍ପ କିଛି ଟମାଟୋ ଆଡ଼୍ କରିଥିଲେ ଆଉ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିଥିଲେ, ତ କଲର୍ ହାଲକା ଟିକେ ରେଡ଼ନେସ୍ ଆସିବ ଆଉ ଏଇଟା ବହୁତ ହି କ୍ରିସ୍ପି ବନିବ ଆଉ ପୁରା ପରଫେକ୍ଟ ଦୋସା ବନିକି ରେଡ଼ି ହେବ। ରେସିପି ଦେଖିଲା ପରେ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବେ ଦୋସା ଗୋଟେ ପଟରୁ ବଢ଼ିଆ ଭାବରେ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆରପଟ ଯାକ ବି ଭାଜି ନେବା। ପିଠା ବନେଇଲା ବେଳେ ବିଲକୁଲ ବି ତରବର ହେବେନି, ହାଲକା କିଛି ଟାଇମ୍ ପାଇଁ ଏକୁ ହେବା ପାଇଁ ଦେବେ। ଗୋଟେ ସାଇଡ଼୍ ଯେତେବେଳେ ଟାଣ ହେଇଯିବ, ତାପରେ ହିଁ ଯାଇକି ଓଲଟେଇବେ। ଯଦି ଆପଣ ଆଗୁତୁରା ଓଲଟେଇ ନେଉଛନ୍ତି ତ ବହୁତ ହି ନରମ ପିଠା, ହାଲକା ଭାଙ୍ଗି ଯାଇପାରେ ଆଉ ସେପ୍ ବି ଖରାପ ହେଇଯାଇପାରେ। ଟିକେ ଅପେକ୍ଷା କରିବେ ଆଉ ବହୁତ ବଢ଼ିଆ ପିଠା ବନିକି ରେଡ଼ି ହେବ। ଏବେ ଆମର ପିଠା ବନିଗଲାଣି। ଏବେ ମୁଁ ୟାକୁ ବାହାର କରିନେଉଛି। ଏଇଭଳିଆ ଭାବରେ ମୁଁ ଗୋଟେ ଦୁଇଟି କରିକି ସବୁ ପିଠା ଗୁଡ଼ାକ ବନେଇକି ରେଡ଼ି କରିବି। ସକାଳ ଜଳଖିଆ ସହିତ ଇଭିନିଂ ସ୍ନାକ୍ସରେ ୟାକୁ ନେଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଆଉ ଏତେ କ୍ରିସ୍ପିନେସ୍ ଯେ ଆପଣ ୟାକୁ ଥରେ ଖାଇଲେ ବାର ବାର ବନେଇକି ଖାଇବେ। ତା ସହିତ ଧନିଆ ଆଉ ପୋଦିନାର ଚଟଣି ବହୁତ ହି ବଢ଼ିଆ କମ୍ବିନେସନ୍। ମୁଁ ଆଶା କରେ ରେସିପି ପସନ୍ଦ ଆସିଥିବ। ଘରେ ଏକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ରେସିପି କିପରି ଲାଗିଲା। ଧନ୍ୟବାଦ।